ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ସିଦ୍ଧ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ସ୍ମରଣ ଏବଂ ଦର୍ଶନ ମାତ୍ରକେ ଆପଣଙ୍କର ସକଳ ସର୍ବବିଧ ଉନ୍ନତି ହେବା ପାଇଁ ଲାଗିବ। ଚାକିରି ବୃତ୍ତିରେ ଉନ୍ନତି, ବ୍ୟବସାୟ ବାଣିଜ୍ୟରେ ପ୍ରଭୂତ ଲାଭ ସହ ଏକ ସ୍ୱତନ୍ତ୍ର ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଆପଣଙ୍କ ଠାଇଁ ଆପଣା ଛାଏଁ ଉଦ୍ରେକ ହେବ, ଯାହାଦ୍ୱାରା କି ଆପଣଙ୍କୁ ଯେତେବେଳେ ମଧ୍ୟ ଯିଏ ଯେଉଁଠି ଦେଖିବ, ତତ୍କାଳ ମୋହିତ ବଶୀଭୂତ ହୋଇଯିବ। ଆପଣ ସର୍ବଜନାଦୃତ ହୋଇପାରିବେ। ଖୁବ୍ କମ୍ ସମୟ ମଧ୍ୟରେ ଆପଣ ସର୍ବବ୍ୟାପୀ ସମସ୍ତଙ୍କର ଶ୍ରଦ୍ଧା ଭାଜନ ହୋଇପାରିବେ। ଜୀବନରେ ଭଲ ଭାବରେ ବଞ୍ଚିବାକୁ ହେଲେ ଯେ କେବଳ ଧନର ଆବଶ୍ୟକ ତାହା ନୁହେଁ, ବରଂ ସେଭଳି ସ୍ୱର୍ଗୀୟ ସ୍ନେହ ପ୍ରେମର ମଧ୍ୟ ଆବଶ୍ୟକ ଅଛି, ଯାହାକି ଆପଣ ଏହି କ୍ଷୁଦ୍ର ସିଦ୍ଧ ମନ୍ତ୍ରର ସହାୟତାରେ ପାଇପାରିବେ। ଆପଣଙ୍କୁ ଏକକାଳୀନ ଧନ ଏବଂ ଅପୂର୍ବ ସ୍ନେହ ପ୍ରେମର ସୁଯୋଗ ସୃଷ୍ଟି କରାଇବ। ଯଦି ଜୀବନରେ ଆପଣ ସେଭଳି ଗଭୀର ଦୁଃଖୀ ଅଛନ୍ତି, ଆପଣଙ୍କର ସ୍ନେହ ପ୍ରେମ ବାବଦ କୌଣସି ନା କୌଣସି ସମସ୍ୟା ଭିତରେ ଛନ୍ଦି ହୋଇ ପଡ଼ିଛନ୍ତି, ଦେଖିବେ ଆପଣଙ୍କ ଜୀବନଟି ଅତ୍ୟନ୍ତ ସୁମଧୁର ହୋଇଯିବ। ଆପଣଙ୍କ ପାଖରେ ଧନ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବା ସହ ଆପଣ ସମସ୍ତଙ୍କ ହୃଦୟରେ ଚିରଦିନ ପାଇଁ ବସିଯିବେ। ଏହି କ୍ଷୁଦ୍ର ମନ୍ତ୍ରଟି ଆପଣଙ୍କର ମାତ୍ର ଚାରି ଗୋଟି ଶବ୍ଦ ବିଶିଷ୍ଟ, ଅତ୍ୟନ୍ତ ସରଳ ଶବ୍ଦ ବିନ୍ୟାସ, ଯେ କେହି ମଧ୍ୟ ସହଜରେ ଏହାକୁ ମନେ ରଖିପାରିବ ଏବଂ ଏହା ସ୍ୱୟଂସିଦ୍ଧ, ଅର୍ଥାତ୍ ଆପଣଙ୍କୁ ସିଦ୍ଧି କରିବାର ଆବଶ୍ୟକ ନାହିଁ। ଯେଉଁ ଦର୍ଶକ ଭାଇ ବନ୍ଧୁମାନେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓରେ ରୁଚି ରଖନ୍ତି, ସେମାନଙ୍କୁ ଭଲ ଭାବେ ଜ୍ଞାତ ଥିବ ଏହି ସ୍ୱୟଂସିଦ୍ଧ ମନ୍ତ୍ରର କେତେ ଶକ୍ତି ଏବଂ କେତେ ସାମର୍ଥ୍ୟ। କେବଳ ଏହାକୁ ଯଦି ପାଖରେ ସେଭଳି ଭାବରେ ରଖୁଛନ୍ତି ମଧ୍ୟ କୌଣସି କାଗଜରେ ଲେଖିକିରି, ତେବେ ଏହାର ଚମତ୍କାରତାକୁ ନିଜେ ଆପଣ ନିଦର୍ଶନ କରିପାରିବେ। କୌଣସି ମନ୍ତ୍ର ଜପର ମଧ୍ୟ ଆବଶ୍ୟକ ନାହିଁ। ଏହି ମନ୍ତ୍ରର ଏଭଳି ଏକ ଶକ୍ତି, ଯାହାକି ଆପଣଙ୍କର ଶ୍ରୀକୃଷ୍ଣ ଚେତନାରେ ଉଦ୍ବୁଦ୍ଧ। ଆପଣମାନେ ଏହାକୁ କେବଳ ଏହି ମନ୍ତ୍ର ଭିତରେ ଲୀନ ହୋଇଯାଆନ୍ତୁ, ଦେଖିବେ ଆପଣଙ୍କର ସକଳ ସର୍ବବିଧ ଉନ୍ନତି ଆପଣା ଛାଏଁ ସଂଗଠିତ ହେବ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ବାଣ୍ଟିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି ପ୍ରାଚୀନତମ ତନ୍ତ୍ରମନ୍ତ୍ରରେ ରୁଚି ରହିଥାଏ ଏବଂ ଆମ ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି ଏବଂ ଆମ ସହ ସବୁବେଳେ ଏଇଭଳି ଯୋଡ଼ି ହୋଇ ରହିବା ପାଇଁ ଚାହାନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିକିରି ଅଶେଷ ଉପକାର ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଜୀବନରେ ସକଳ ସୁଖ ଶାନ୍ତି ଭରିବା ନିମିତ୍ତ ଏହି ଭିଡ଼ିଓରେ ଆଜି ଯେଉଁ ମୁଁ ପ୍ରୟାସ କରୁଛି, ଏହି ସ୍ୱୟଂସିଦ୍ଧ ମନ୍ତ୍ରଟିକୁ ସେୟାର କରୁଛି, କେବଳ ଆପଣମାନେ ଏହାକୁ ଭଲ ପାଇ ଶିଖନ୍ତୁ। ମନ୍ତ୍ର ତତ୍ତ୍ୱ ଯାହାକି ମନସ୍ତତ୍ଵ ଉପରେ ଆଧାରିତ, ମନ୍ତ୍ରତତ୍ତ୍ୱର ମାହାତ୍ମ୍ୟ ଯେଉଁମାନେ ବୁଝିଥାନ୍ତି, ସେମାନେ ମନ୍ତ୍ରତତ୍ତ୍ୱରୁ ଅନେକ ଲାଭ ପାଇଥାନ୍ତି। ମନ୍ତ୍ରକୁ ଆପଣଙ୍କର ମନ ନଥାଇକିରି ଯଦି ଲକ୍ଷ ସହସ୍ର ଥର ଆପଣ ଜପନ୍ତି, ଆପଣ ଲାଭ ପାଇପାରିନଥାନ୍ତି, କାରଣ ଆପଣ ପରମାତ୍ମାଙ୍କ ପାଖରୁ ବହୁତ ଦୂରରେ ଥାନ୍ତି। କେବଳ ମାନସ ଉଚ୍ଚାରଣ କଲେ, ମାନସ ଜପ କଲେ, ଯେଉଁଠିକି ଆପଣଙ୍କର ମନ ଲୀନ ନାହିଁ, ଆପଣ ବିଲୀନ ଅବସ୍ଥାରେ ନାହାନ୍ତି, ତେବେ ଆପଣ କୌଣସି ଲାଭ ପାଇପାରିନଥାନ୍ତି। ଐଶ୍ୱର୍ଯ୍ୟ ଚେତନା ଏକ ଏଭଳି ଚେତନା, ଯଦି ଆପଣ ସେଟା ନିଜକୁ ହଜେଇ ଦେଲେ କୌଣସି ତନ୍ତ୍ରମନ୍ତ୍ରର ମଧ୍ୟ ଜରୁରତ ହୁଏ ନାହିଁ। ଆପଣଙ୍କର ଆତ୍ମା ପରମାତ୍ମାଙ୍କ ସାଙ୍ଗରେ ବିଲୀନ ହୋଇଗଲା ପରେ ଆପଣଙ୍କୁ ସର୍ବକିଛି ପ୍ରାପ୍ତ ହୋଇଥାଏ। ଏହା ଏକ ସ୍ୱତନ୍ତ୍ର ଐଶ୍ୱର୍ଯ୍ୟ ଅନୁଭୂତି। ଆପଣମାନେ ଏହାକୁ ଜୀବନରେ ବ୍ୟକ୍ତିଗତ ଅନୁଭୂତିରେ ଆଣିଲେ ହିଁ ଜାଣିପାରିବେ। ଆପଣମାନେ ଏହି ମନ୍ତ୍ରକୁ ପ୍ରଥମେ ଜାଗ୍ରତ କରିବାର ଅଛି। ଜାଗ୍ରତ କିଭଳି କରିବେ, ତାକୁ ମୁଁ ଭିଡ଼ିଓ ଭିତରେ ସେୟାର କରୁଛି, ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ। ମନ୍ତ୍ର ସେତିବେଳେ ଜାଗୃତ ହୋଇଥାଏ, ଯେତେବେଳେ ଏହା ଆପଣଙ୍କର ଭିତରେ ଛପି ଯାଇଥାଏ, ଅର୍ଥାତ୍ ଆପଣ ତା ଭିତରେ ନିବିଷ୍ଟ ହୋଇଯାଇଥାନ୍ତି, ତାକୁ ଭଲ ପାଇ ବସିଥାନ୍ତି। ଯେଉଁଭଳି ଭାବରେ ଆପଣ ବାସ୍ତବ ଜୀବନରେ ଆପଣଙ୍କର ପିତାମାତା ହୁଅନ୍ତୁ, ପ୍ରେମୀ ପ୍ରେମିକା ହୁଅନ୍ତୁ, ଯେଭଳି ଭାବରେ ଆପଣ ତାଙ୍କୁ ଗଭୀର ଭାବରେ ଭଲ ପାଇ ବସୁଛନ୍ତି, ତାଙ୍କର ସ୍ମୃତି ଆପଣଙ୍କୁ ସବୁବେଳେ ଛଟପଟ କରୁଛି, କଲବଲ କରୁଛି। ତାଙ୍କର ଯଦି କୌଣସି କିଛି ଅସୁବିଧା ହେଲା ବେଳକୁ ଆପଣଙ୍କ ହୃଦୟରେ ହିଁ ପ୍ରଥମ ଆଘାତ ହେଉଛି। ଏହା ହିଁ ନିଟୋଳ ଭଲ ପାଇବା ଏବଂ ଏହି ଭଲ ପାଇବା ହିଁ ସ୍ୱର୍ଗୀୟ। ଏହାରି ବଳରେ ହିଁ ଆପଣ ସର୍ବକିଛି ପ୍ରାପ୍ତ କରିଥାନ୍ତି। ସେଇଭଳି ଭାବରେ ଆପଣ ଏହି ମନ୍ତ୍ର ତତ୍ତ୍ୱ, ଶ୍ରୀକୃଷ୍ଣଙ୍କର ଦର୍ଶନ ତତ୍ତ୍ୱକୁ ଯଦି ଆପଣମାନେ ଭଲ ପାଇ ବସନ୍ତି ଏବଂ ତାଙ୍କରି ଚେତନାରେ ବିଲୁପ୍ତ ହୋଇଯାଆନ୍ତି, ବିଲୀନ ହୋଇଯାଆନ୍ତି, ତେବେ ଆପଣଙ୍କର ଶ୍ରୀକୃଷ୍ଣଙ୍କର ଗଭୀର କୃପା ଆପଣଙ୍କ ଉପରେ ପଡ଼ିବା ପାଇଁ ଲାଗେ। ଏବଂ ଏହି ମନ୍ତ୍ରଟିକୁ ଯଦି ଆପଣମାନେ କେବଳ ଥରେ ମାତ୍ର ପଢ଼ି ଦେଉଛନ୍ତି କିମ୍ବା କୌଣସି ସାଧା କାଗଜରେ ନୀଳ ଅକ୍ଷରରେ ଲେଖିକିରି ମନିପର୍ସ ହେଉ କିମ୍ବା ଆପଣଙ୍କର ଧନ ବାକ୍ସରେ ରଖୁଛନ୍ତି, ଦୋକାନର କ୍ୟାସ୍ ବକ୍ସରେ ରଖୁଛନ୍ତି, ଧନର ତ ତୀବ୍ର ଆକର୍ଷଣ ଘଟିବ ହିଁ ଘଟିବ, ତା ସହ ଆପଣଙ୍କର ସକଳ ସର୍ବବିଧ ଉନ୍ନତି ହିଁ ହେବା ପାଇଁ ଲାଗିବ। ଜୀବନରେ ସ୍ନେହ ପ୍ରେମର ଆଦୌ କମି ରହିବ ନାହିଁ। ଯଦି ଆପଣମାନଙ୍କର କୌଣସି ସେଇଭଳି ସ୍ନେହ ପ୍ରେମକୁ ନେଇକରି ଗଣ୍ଡଗୋଳ ଉପୁଜୁଛି, ଜୀବନରେ ପ୍ରେମ ପ୍ରଣୟ ଆସିପାରୁନାହିଁ, ବାରମ୍ବାର ବ୍ରେକଅପ୍ ହୋଇଯାଉଛି ଅଥବା ନିଜର ପରିବାର ମଧ୍ୟରେ ଆପଣ ସେଇଭଳି ସ୍ନେହ ଭାଜନ ହୋଇପାରୁନାହାନ୍ତି, ଶ୍ରଦ୍ଧା ଭାଜନ ହୋଇପାରୁନାହାନ୍ତି, ଦେଖିବେ ଏଇ ମନ୍ତ୍ରଟିକୁ ଆପଣ ଗୁପ୍ତ ଭାବରେ କେବଳ ଲେଖିକିରି ହିଁ ରଖନ୍ତୁ ଏବଂ ଯେତେବେଳେ କୌଣସି ସେଭଳି ପରିସ୍ଥିତିରେ ପଡ଼ୁଛନ୍ତି, ଯେଭଳି ଭାବରେ ଆପଣ ଠାକୁରଙ୍କୁ ଆକୁଳିରେ ଡାକି ପକାନ୍ତି, ପ୍ରଭୁ ମୋତେ ଉଦ୍ଧାର କରନ୍ତୁ, ସେଇଭଳି ଭାବରେ ଆପଣ ଏଇ ମନ୍ତ୍ରଟିକୁ କେବଳ ବାହାର କରି ଥରେ ଦର୍ଶନ କରିଦିଅନ୍ତୁ ଏବଂ ମନେ ମନେ ଶ୍ରୀକୃଷ୍ଣ ଚେତନାରେ ହଜି ଯାଇକରି ତାଙ୍କୁ ସ୍ମରଣ କରି ପକାନ୍ତୁ ଯେ ପ୍ରଭୁ, ମୋତେ ଏଥିରୁ ଉଦ୍ଧାର କର। ଦେଖିବେ ଅତ୍ୟନ୍ତ ମିରାକେଲ ଘଟିବ, ଏକ ଚମତ୍କାର ଅନୁଭୂତି। କେବଳ ଆପଣମାନେ ଏହାକୁ ବ୍ୟକ୍ତିଗତ ଜୀବନରେ ଆଣିପାରିଲେ ହିଁ ଏହାର ମହତ୍ତ୍ୱକୁ ଆପଣମାନେ ବୁଝିପାରିବେ। କଥାରେ କୁହାଯାଇଛି, ମନ ନଥାଇକରି ଯଦି 100 ଯଜ୍ଞ କରନ୍ତି, ଯେଭଳି ଭାବରେ ଫଳ ଆପଣ ନ ପାଇପାରନ୍ତି, ଯଦି ଆପଣଙ୍କର କୌଣସି ଯଜ୍ଞ ନାହିଁ, ପୂଜା ପାଠ ନାହିଁ, ଯଦି ଆପଣଙ୍କର ମନ ପ୍ରଭୁଙ୍କର ଶରଣରେ ବିଲୀନ ହୋଇଯାଇଛି, କୌଣସି କର୍ମ ମଧ୍ୟ କରିବାର ଆବଶ୍ୟକ ନାହିଁ। କର୍ମାତୀତ ଅବସ୍ଥାକୁ ଆପଣମାନେ ପ୍ରାପ୍ତ ହୋଇଥାନ୍ତି। ଆପଣଙ୍କର ସକଳ କର୍ମ ଆପଣା ଚାହେଁ ସଂଗଠିତ ହୋଇଥାଏ। ଏହି ଦିବ୍ୟ ଅନୁଭୂତିକୁ ଆପଣମାନେ ପ୍ରଥମେ ଆଣନ୍ତୁ। ନିଜକୁ ଅହଂଭାବ ଶୂନ୍ୟ କରିକିରି ଯାହା ମଧ୍ୟ ନିଜ ଭିତରେ ଅଛି, ଯେଉଁ ବିଷୟ ସୁଖକୁ ଆପଣମାନେ ଜାବୁଡ଼ିକି ଧରିଛନ୍ତି, ସଂସାରର ଯାହା ଯାହା ଆପଣଙ୍କୁ ଆକର୍ଷଣ କରୁଛି ତାହା ହିଁ ମିଥ୍ୟା। ପ୍ରଥମେ ଏ ତତ୍ତ୍ୱକୁ ନିଜ ଭିତରୁ ସମସ୍ତ ଭାବରେ ବାହାର କରିକିରି ପ୍ରଭୁଙ୍କୁ ଏକାନ୍ତ ଚିତ୍ତରେ ଆମନ୍ତ୍ରଣ କରନ୍ତୁ ଏବଂ ତାଙ୍କର ଏଇ ଯେଉଁ ଶ୍ରୀକୃଷ୍ଣ ଚେତନାରେ ଏଇ ଯେଉଁ ମନ୍ତ୍ର, କ୍ଷୁଦ୍ର ମନ୍ତ୍ର, ସ୍ୱୟଂସିଦ୍ଧ ମନ୍ତ୍ର, ଏହାକୁ କେବଳ ଦର୍ଶନ କରନ୍ତୁ, ମାନସ ଉଚ୍ଚାରିତ କରନ୍ତୁ। ଯେତେବେଳେ ଆପଣମାନେ ସକାଳ ନିଦ୍ରା ତ୍ୟାଗ କରୁଛନ୍ତି, ସେତେବେଳେ କିଛି ନହେଲେ ବି ମାତ୍ର ଗୋଟେ ଥର ଉଚ୍ଚାରିତ କରନ୍ତୁ। ବଡ଼ ପାଟିରେ ପଢ଼ନ୍ତୁ, ମାନସ ଉଚ୍ଚାରିତ କରନ୍ତୁ, ଯେଭଳି ଆପଣଙ୍କର ଇଚ୍ଛା ସେଭଳି କେବଳ ଉଚ୍ଚାରିତ କରି ଦେଖନ୍ତୁ। ଦେଖିବେ ଆପଣଙ୍କର ଜୀବନରେ କିଛି ନା କିଛି ଏଭଳି ପରିବର୍ତ୍ତନ ଆସିବ, ଯାହା ଆପଣ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଏକ କ୍ଷୁଦ୍ର ସ୍ୱୟଂସିଦ୍ଧ ମନ୍ତ୍ର, ତାର ଶକ୍ତି ଏତେ ମଧ୍ୟ ହୋଇପାରେ, ଆପଣଙ୍କର ଜୀବନଟି ସେବେଠାରୁ ହିଁ ବଦଳିବା ପାଇଁ ଲାଗିବ। ଆଜି ଆପଣ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଆପଣ ଆଜିଠାରୁ ମଧ୍ୟ ଏହି ସ୍ୱୟଂସିଦ୍ଧ ମନ୍ତ୍ରଟିକୁ ନିଜର ଜୀବନ ଭିତରେ ଗ୍ରହଣ କଲେ, ଶ୍ରୀକୃଷ୍ଣଙ୍କ ଚେତନାରେ ଉଦ୍ବୁଦ୍ଧ ହେଲେ, ଆଜିଠାରୁ ହିଁ ଆପଣଙ୍କ ଜୀବନରେ ଉନ୍ନତି ନିଶ୍ଚିତ ଭାବରେ ଆସିବ। ଏବଂ ଆପଣ ମଧ୍ୟ ମୋତେ କମେଣ୍ଟ ବକ୍ସରେ କେବେ ଲେଖିବେ ଯେ ସାର୍, ଆପଣଙ୍କର ଏହି ଭିଡ଼ିଓଟି ଆମ ଜୀବନର ଗତିପଥକୁ ବଦଳାଇ ଦେଇଛି। ଆଉ ତେବେ ଆପଣମାନେ ଶ୍ରୀକୃଷ୍ଣ ଚେତନାରେ ଲୀନ ହୁଅନ୍ତୁ ଏବଂ ଏହି ସରଳ ସ୍ୱୟଂସିଦ୍ଧ ମନ୍ତ୍ରଟିକୁ ଜୀବନ ଭିତରେ ଜପାମାଳି କରିଦିଅନ୍ତୁ। ଆପଣଙ୍କର ଶୟନ ସପନେ ଜାଗରଣେ ଯେତେବେଳେ ମଧ୍ୟ ଆପଣ ଫାଙ୍କା ସମୟ ପାଉଛନ୍ତି, ଯେଭଳି ଭାବରେ ଆପଣ ବନ୍ଧୁବାନ୍ଧବଙ୍କ ସହ ନିଜର ଦୁଃଖ କଷ୍ଟକୁ ବାଣ୍ଟନ୍ତି, ସେଇଭଳି ଭାବରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମନେ ମନେ ନିଜର ଦୁଃଖ କଷ୍ଟକୁ ବାଣ୍ଟନ୍ତୁ ଏବଂ ଏହି କ୍ଷୁଦ୍ର ମନ୍ତ୍ରକୁ ତାଙ୍କର ଜପାମାଳି ହିସାବରେ ଗ୍ରହଣ କରନ୍ତୁ। ଦେଖିବେ ସର୍ବସୁଖ ସର୍ବ ଶାନ୍ତି ଅନୁଭୂତ କରିବେ। ମନ୍ତ୍ରଟି ଆପଣଙ୍କର ମାତ୍ର ଚାରି ଗୋଟି ଶବ୍ଦ ବିଶିଷ୍ଟ, ଯାହା ମୁଁ ପୂର୍ବରୁ କହିଥିଲି, ଏବଂ ସ୍ୱୟଂ ସିଦ୍ଧ, ଏହାକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ ଏବଂ ମନ୍ତ୍ରଟିର ଉଚ୍ଚାରଣ ମଧ୍ୟ ଯିଏ କେହି କରିପାରିବ। ତେବେ ଯଦି ଉଚ୍ଚାରଣ ଆପଣଙ୍କ ପକ୍ଷରେ ସମ୍ଭବ ହୋଇପାରୁନାହିଁ, ତେବେ ଏହାକୁ ଆପଣ କେବଳ ଲେଖିକିରି କାଗଜରେ ରଖନ୍ତୁ। ଯେତେବେଳେ ମଧ୍ୟ ଆପଣଙ୍କର ଫାଙ୍କା ସମୟ ମିଳୁଛି, ଏହାକୁ ଥରେ ପଢ଼ି ଦିଅନ୍ତୁ। ସକାଳ ନିଦ୍ରା ତ୍ୟାଗ ପରେ ଥରେ ଦେଖନ୍ତୁ, ରାତିରେ ଶୋଇବା ପୂର୍ବରୁ ଥରେ ଏ କାଗଜଟିକୁ ଦେଖିଦିଅନ୍ତୁ। ସାଧା କାଗଜରେ ନୀଳ ପେନ୍ରେ ଲେଖିବେ। ଆପଣଙ୍କର ମନ୍ତ୍ରଟି ହେଉଛି ଓಂ କ୍ଲିଂ କୃଷ୍ଣାୟ ନମଃ। ମୁଁ ଆଉ ଥରେ କହିଦେଉଛି, ଓಂ କ୍ଲିଂ କୃଷ୍ଣାୟ ନମଃ। କ୍ଷୁଦ୍ର ମନ୍ତ୍ର। ଯଦି ଆପଣଙ୍କ ପାଟିରେ କୃଷ୍ଣାୟ ପଶିବ ନାହିଁ କି କ୍ଲିଂ ପଶିବ ନାହିଁ, ତେବେ ଆପଣ କେବଳ ଯାହାକୁ ମୁଁ କହିଲି କେବଳ କାଗଜରେ ଲେଖିକି ରଖନ୍ତୁ ଏବଂ ତାକୁ ଦର୍ଶନ କରନ୍ତୁ। ନାହିଁ ତ ଯଦି ଆପଣଙ୍କର ବନାନଗତ ଉଚ୍ଚାରଣ ଠିକ୍ ଅଛି, ଆପଣ ଠିକ୍ ଉଚ୍ଚାରଣ ସବୁ କରିପାରିବେ, ତେବେ ଆପଣ ଓಂ କ୍ଲିಂ କୃଷ୍ଣାୟ ନମଃ ଏହାକୁ କେବଳ ଥରେ କୁହନ୍ତୁ, 7 ଥର କୁହନ୍ତୁ, 21 ଥର, 51 ଥର, 108 ଥର, ଆପଣଙ୍କୁ ଯାହା ମଧ୍ୟ ଯେତିକି ସ୍ନେହ ପ୍ରେମରେ ଉଦ୍ବୁଦ୍ଧ ହୋଇକରି ଆପଣ ତାଙ୍କୁ ମାନସ ଉଚ୍ଚାରିତ କରିପାରିବେ, ତେବେ ଦେଖିବେ ଏହାର ବହୁତ ପରାକାଷ୍ଠା। ଆପଣ କୌଣସି ନା କୌଣସି ବାଟରେ ଆପଣଙ୍କୁ ଧନ ଲାଭ ତ ନିଶ୍ଚିତ ଘଟିବ, ତାହା ସହ ଜୀବନରେ ସକଳ ଭୌତିକ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତ ହେବା ପାଇଁ ଲାଗିବ। ଶ୍ରୀକୃଷ୍ଣ ଚେତନା ଏକ ମହାନ ଚେତନା। ଆପଣଙ୍କର ଏଇ ଶ୍ରୀକୃଷ୍ଣ ଚେତନା ଭିତରେ ହଜିକରି ଅନେକ ଆଜି କେଉଁଠି ନା କେଉଁଠି ପହଞ୍ଚିଛନ୍ତି, ସର୍ବଜନାଦୃତ ହୋଇପାରିଛନ୍ତି। ଆପଣମାନେ ଏହି ଚେତନାରେ ହଜନ୍ତୁ, ଶ୍ରୀକୃଷ୍ଣଙ୍କର ପାଦ ପଦ୍ମରେ ନିଜକୁ ବିଲୀନ କରନ୍ତୁ, ଆପଣଙ୍କର ସର୍ବସୁଖ ସର୍ବ ଉନ୍ନତି ଜୀବନରେ ସାଧିତ ହୋଇପାରିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି କ୍ଷୁଦ୍ର, ମାତ୍ର ଏଥିରେ ଯେତିକି ସନ୍ଦେଶ ମୁଁ ଆପଣଙ୍କ ପାଖକୁ ପ୍ରେରଣ କଲି, ନିଶ୍ଚିତ ଭାବରେ ଆପଣଙ୍କର ହୃଦୟକୁ ସ୍ପର୍ଶ କରୁଥିବ। ଯଦି ଭଲ ଲାଗୁଥାଏ, ତେବେ ଆଉ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି ଶ୍ରୀକୃଷ୍ଣ ଚେତନାର ଏହି ଦିବ୍ୟ ସନ୍ଦେଶଟି ସମସ୍ତ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚିବ ଏବଂ ସେମାନେ ଏଥିରୁ ଯଦି ଯତ୍କିଞ୍ଚିତ ମଧ୍ୟ ଲାଭ ପାଆନ୍ତି, ଭିଡ଼ିଓର ଶ୍ରମ ନିଶ୍ଚିତ ସାର୍ଥକ ହେବ ଏବଂ ଆପଣଙ୍କୁ ଶ୍ରୀକୃଷ୍ଣଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁନର୍ବାର ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ପ୍ରଭୁ ଶ୍ରୀକୃଷ୍ଣଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।